ତମେ ଏମିତି ହସୁଛ କାହିଁକି?
ଇରେ, ଆମେ ଆମ ଟାର୍ଗେଟରେ ପହଞ୍ଚି ଯାଇଛି। ରାଜକୁ ମଦ ଦେଇ ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛି। ଟେଣ୍ଡର ଲୋଭ ଦେଖେଇ ତା ପାଖରୁ ସିଗ୍ନେଚର ନେଇ ଆସିଛି।
ଏଥିରେ କଣ ମୋର କିଛି ଭୂମିକା ନାହିଁ?
ଏ ଯାହା ସବୁ ହେଇଛି ତୋରି ପାଇଁ। ହେଲେ ସୋନି ଟେନସନ ମୋ ପଛ ଛାଡୁନି।
ପୁଣି କି ଟେନସନ ଭାଇ?
ପାଗଳି ମରିନି, ବଞ୍ଚିଛି।
ମରିନି।
ସେ ନମରା ପର୍ଯ୍ୟନ୍ତ ଲାଇଫ ପ୍ରତି ବିପଦ ଅଛି।
ସେ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ ଭାଇ। ଯେମିତି ହେଲେ ସେ ପାଗିଳିକି ଆଣି ମୁଁ ତମ ପାଖରେ ପହଞ୍ଚେଇଦେବି। ହେଲେ ମୋ କଥା କଣ ହେଲା?
ତୋ କଥା ପୁଣି କଣ?
ମୁଁ ତ ସାଇଙ୍କ ଜୀବନରୁ ବାହାରି ଆସିଲି।
ହଁ।
ରାଜ କେବେ ମୋର ଏବେ?
ଏଇ କଥା, ଖେଳଟା ବା ଏବେ ହବ। ରାଜ କୃଷ୍ଣ ଆସି ଏଇଠି ପହଞ୍ଚିବେ, ଏମିତି ଖେଳ କରିବି ରାତ ହେଇଯିବ ଆଉ କଣ?
ଭାଇ, ଏମିତି କଥା?
ହଁ।
ତାହେଲେ ଖୁବ କମ ଦିନ ଭିତରେ ମୁଁ ରାଜଙ୍କ ପାଖରେ ପହଞ୍ଚିଯିବି। ଭାଇ, ରାଜ ଆସିଗଲେ ବୋଧେ।
ଯା ଯା, ଶଙ୍କରା କପି ବ୍ଲାକ୍ ବ୍ଲାକ୍ ଚାକଣା ଟିକେ ମାର।
ହେ ଡାଲମା, ହେ ମୋବାଇଲ କଣ କାଟିଛୁ ରେ? କୃଷ୍ଣା କିଛି ତୋ ପାଖରେ ରହିଲା, ମୁଁ ଚାଲି ତା ଦାୟିତ୍ୱ ତୋର।
ଏଇ ଶୁଣୁଛ? ଶୁଣ, ଶୁଭୁଛ?
କଣ?
ଆରେ ଗୋଟେ ରାତି କଣ, ମୁଁ ତ ସବୁ ରାତି ବାଦଲ ପାଖରେ ହିଁ ରହିବାକୁ ଚାହୁଁଛି।
କଣ କହୁଛ ତମେ?
ମୋ ଧନ, ଚୁପ୍, ଜାଗା ତ।
ହେ,
ରାଜ, ଜାଣିଛ, ସାଇକି ଭଲ ପାଇବା ଆଉ ତମକୁ ମ୍ୟାରେଜ କରିବା ଏଟା ଥିଲା ମୋର ଅଭିନୟ।
ହଁ।
ମୁଁ ଏ ବାଦଲକୁ ହିଁ ଭଲ ପାଉଛି।
ହେ କୃଷ୍ଣା, ତମେ ରାସ୍ତାରେ ଆସ।
କେବଳ ଭଲ ପାଉଛି।
ଏଇ, ତମେ ବାଟରେ ଅଲଗା କଥାବାର୍ତ୍ତା କରୁଥିଲ, ଏଠି କଣ ବଦଳିଗଲ ତମେ?
ମୋ ଧନ ଆସି ମୋ ପାଖରେ ପହଞ୍ଚିଯାଇଛି ମାନେ ଟଙ୍କା ସମ୍ପତ୍ତି କିଛି ଦରକାର ନାହିଁ। ମୋ ଧନ, ଚୁପ୍, ଜାଗା ତ।
କିଛି ବାବୁ, ବାବୁ, ବାଖାରି ନିଅନ୍ତୁ।
ହଁ।
କୃଷ୍ଣା, ତୁ ଏଠି?
କୃଷ୍ଣା? କୃଷ୍ଣା ପୁଣି କିଏ?
ମୋ ଝିଅ କୃଷ୍ଣା।
ଯାଅ ଏଠୁ, ମୋ ସାମ୍ନାରୁ ଯାଅ ଏଠୁ। ୱାଓ,
ଏ କୃଷ୍ଣା, ଆରେ କଣ ହଉଛି? ଆରେ ସେଗୁଡ଼ା ମଦ।
ମଦ?
ହଁ, ମଦ।
ୱାଓ, ହେ, ମଦ ଟିକେ ନ ପିଇଲେ ନା ଜମା ରୋମାନ୍ସ କରିବାକୁ ମଜା ଲାଗିବନି।
ଚାଲି ଆସ, ଚାଲି ଆସ।
ଆସ ନା। ଏ ରାଜ, ତମର ମନେ ଅଛି ସେଦିନ ତମେ ସୋନିକୁ କୋଉ ଷ୍ଟାଇଲରେ କିସ୍ କରିଥିଲ?
କଣ?
ଏବେ ଦେଖ ନା କୋଉ ଷ୍ଟାଇଲରେ ମୋ ବାଦଲକୁ ମଦ ପିଆଇ ଦଉଛି, ଦେଖ।
ଟିକେ ଟିକେ। ଆଉ ରାଜ ଛିଡ଼ା ହେଲ କାହିଁକି? ସମ୍ପତ୍ତି ନେଲି, ସ୍ତ୍ରୀକୁ ନେଲି, ସବୁ ତ ନେଲି। ଏଥର ଯାଅ, ଇନଷ୍ଟାଗ୍ରାମରେ ପେଥେଟିକ ରିଲ୍ସ ଭିଡିଓ କରିବ। ଓ କି ଦୁଃଖ!
ଆରେ ଡାଲେମା, ତୋତେ ଟିକେ ଇଣ୍ଟରେଷ୍ଟ ମିଳୁନି, ଖାଇକି ମରିଯାଉନୁ।
ଆରେ ତୁ ଖାଇବା କଥା।
କିଛି ବୁଝିପାରୁନୁ।
କୋଉ କଥା?
ସେଦିନ ତ ଭଉଣୀ ସୋନି ହାତରେ ଏମିତି ମଦ ପେଇ ନିଶାରେ ଏ ସମ୍ପତ୍ତି ତ ମୋଠୁ ଛଡ଼େଇ ଦେଇଛି। ଆଜି ଠିକ ସେମିତି କୃଷ୍ଣ ହାତରେ ତୋତେ ମଦ ପାଇ ସେ ସମ୍ପତ୍ତି ଆମେ ଆମ ନାଁରେ କରି ନେଲୁ।
ଓଇ କୃଷ୍ଣ!
ଏଇ, ଜମା ଚିତ୍କାର କରିବନି। ଏ କୃଷ୍ଣା ଗୋଟେ ଶସ୍ତା ଝିଅ ନୁହେଁ ଯେ ହଜାରେ ସ୍ୱାମୀ ବଦଳେଇବ, ବୁଝିପାରିଲୁ?
ଏ କାଇଁ ସେ ମଦ ଉପରେ
ହାତ ଉଠେଇବୁ, ଡେଡ୍ ବଡି ଘରେ ପତଳା।
ହେଇ! ଭାଇ, ତମେ କୃଷ୍ଣକୁ ମାରିଦିଅ। କୃଷ୍ଣ ମରିଗଲା ପରେ ରାଜ ମୋର ହେଇଯିବେ। ରାଜ ଭାଇ, ତମେ କୃଷ୍ଣକୁ ଖାଉଛ, ଆସ ଆମେ ଏବେ ଚାଲିବା, ଆସ।
ହଁ, ଯା ଘର ନେଇଯା। ଭଲ ଗଲାନୁ ଆଉ ନା।
ଆରେ ଆସ।
ହାତ ଛାଡ଼।
ଛାଡ଼ିବୁନି, ଭାଇ ଅଛି।
ହାତ ବି ଛାଡ଼ିବି।
ହାତ ଛାଡ଼।
ଭାଇ ଅଛି, ଭାଇ ଅଛି, ଛାଡ଼ିବୁନି, ଛାଡ଼ିବୁନି।
ହାତ ଛାଡ଼ କହିଲା।
ରାଜ, ତମେ ମତେ ମାରିଲ।
ଯେତିକି କଥାବାର୍ତ୍ତା କରିଛୁ ମୁଁ ମାରିଛି। ୟା ପରେ ବେଶୀ କଥାବାର୍ତ୍ତା କରିବ, ତମ ଭାଇ ଭଉଣୀ ଯୋଡ଼ାକୁ ମୋ ସ୍ତ୍ରୀ ପିଟିବ।
ଭାଇ!
ଭାଇ ଅଛି।
ବାଦଲ, ଏଥର ତୋ ଖେଳ ସରିଯାଇଛି। ଏଥର ତୋ ପଡ଼ିଆରେ ମୁଁ ଖେଳିବି। ବାସ୍ ହେଇଯାଇଛି।
ମତେ ଛାଡ଼ିଦିଅ ବେ।
ଏତେ ମାଡ଼ ଖାଉଛି।
ଠିକ ଅଛି ନା? ରୂପା ମତେ ଫୋନ କରିକି ସବୁ କଥା କହିଲା। କୁଆଡ଼େ ଗଲା କୋଉଠି ସେ ବାଦଲ?
ବାଦଲ ଚାଲିଗଲାଣି, ଗୋଇଠା ଫୋଇଠା ଖାଇ।
ଚାଲିଗଲା।
ସାଇ, ରାଜ, ଏଇ ସମ୍ପତ୍ତିରେ କଣ ମିଳିବ? ଘରକୁ ଫେରି ଚାଲ।
ସାଙ୍ଗ, ସାଙ୍ଗ, ମତେ ଚିହ୍ନି ପାରୁଛ ନା?
ସାଇ।
ରୂପା ତମ ଭଲ ହବା କଥା କହୁଥିଲା। ଯାହା ସେ ପ୍ରକୃତ ଆସାମୀ ଧରା ପଡ଼ିଛି। ଆଚ୍ଛା ସାଇ, ସାଇ, ମୋର ଗୋଟେ କଥା ରଖିବ?
ନିଶ୍ଚୟ ରଖିବ, କଣ କୁହ।
ମୁଁ ତମ ଅପାଙ୍କୁ ବାହା ହେବା ପାଇଁ ଚାହୁଁଛି। ମୁଁ ଜାଣେ, କେହି ଜଣେ ତମକୁ ଚରିତ୍ରହୀନ ସଜେଇଛି, ହେଲେ ତମେ ଅସତୀ ନୁହଁ, ତମେ ହଉଛ ସତୀ। କୁହ, ମତେ ବାହା ହବ?
ତମେ ଯେତେବେଳେ ବାହା ହେବାକୁ ରାଜି ଅଛ, ମୁଁ ମନା କରିବି କାହିଁକି? କିନ୍ତୁ ଏଥିରେ ଡାଡି ମମି ରାଜି ହେବେ?
ବାପା ମାଙ୍କୁ ମୁଁ ବୁଝେଇବି।
ଏ, ସେ ବୁଝାବୁଝି ପରେ ଆମେ ଜାଗା ଛାଡ଼ିଦିଅ। ଚାଲ, ଚାଲ, ଚାଲ।
ଜୋହର ଚକଲେଟ ମାଡ଼ ଖାଇଛି, ପଳେଇ ବାଦଲ।
ସାଇ, ମୁଁ କହୁଥିଲି ନା, ଦେଖିଲେ ସେ ଲୋକ ଚିହ୍ନିଦେବି। ଏଇ, ଏଇ, ମତେ ମାଡ଼ ମାରିଥିଲା।
ମୁଁ ଠିକ ଜାଣିପାରୁଛି, ଏଇ ଶୈତାନ ତୋ ଇଜ୍ଜତ ନେଇଛି।
ହଁ, ମୋ ଭଉଣୀ ଇଜ୍ଜତ ମୁଁ ନେଇଛି।
ତମେ ଗୋଟି ଗୋଟି କରି ମାରିବ। ଏ ଭୁଲ କର ନାହିଁ, ତାଙ୍କୁ ମାରିବି ଖାଲି ଏଇ ଡାଲେମା। ଆରେ ତମେ ଏ କଣ କଲ? ଆରେ କାହିଁକି ତମେ ମୋ ପାଇଁ ତମ ଜୀବନ ଦେଇଦେଲ କାହିଁକି?
କହିଲ ରାଜ, କେତେ ଜଣଙ୍କ ଭାଗ୍ୟରେ ଅଛି ଏମିତି ଅଇଁଛୁରେ କରି ମଶାଣିକୁ ଯିବ?
ଏ ମା, ତୁ ଏମିତି ବାପାଙ୍କ କୋଳରେ ଜନ୍ମ ହେଲୁ ଯେ ଜୀବନ ସାରା ଦୁଃଖ ସହି ଆର ପାରିକି ଚାଲିଯିବୁ। ଏ ମା, ଆରେ ମୋ ପାଇଁ ଏକା ତୋ ଜୀବନ ନୁହଁ, ମୁଁ ମଦ ପିଇ ପିଇ ମୋ ପରିବାରକୁ ନଷ୍ଟ କରିଦେଇଛି। ହେ ଠାକୁରେ, ମତେ ତମେ ମାରିଦିଅ। ଠାକୁରେ, ମତେ ତମେ ମାରିଦିଅ।
କୃଷ୍ଣ, ତୁ ମୋ ବୋହୂ ନଥିଲୁ ଲୋ, ତାହେଲେ ମୋ ଝିଅ ମା ବଞ୍ଚି ଥାଉ ଥାଉ ତା ଝିଅ କେମିତି ମରିଯିବ? ହେଇ, ଥରେ ମାସ ଗୋଟେ ମେଡିକାଲ ନେଇଯା। ନାଇଁ ସାଇ, ଶେଷ ସମୟରେ ତମେ ମତେ କିଛି କହିବନି?
ଆଉ କଣ ବାକି ରଖିଥିଲେ ମୁଁ ତମକୁ କହିବି? ତମେ ତ ସବୁ ଖାଲି ଏଇଠି ଶେଷ କରିଦେଲ।
ନାଇଁ ସାଇ, ବହୁତ କିଛି ବାକି ଅଛି, ବହୁତ କିଛି କହିବାର ଅଛି। ମୁଁ ତମକୁ ଦିନେ